ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଘରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା ବର୍ଷ ତମାମର ଖାଦ୍ୟ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ବାଢୁଣିଆ ଗ୍ରାମର ତାଳେ ସାହିରେ। କେନ୍ଦୁଝର ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡରେ ଯୁବକକୁ ଛୁରୀ ଭୁସି ହତ୍ୟା ଉଦ୍ୟମ, ଅଭିଯୁକ୍ତ ଫେରାର। ଓଡ଼ିଶାରେ ଶିଶୁ ଅପପୁଷ୍ଟି ଓ ଗେଡ଼ାପଣ କମାଯାଇପାରିବ ଏବଂ ଏଥିପାଇଁ ପୂର୍ଣ୍ଣ କ୍ଷେତ୍ର ପ୍ରସ୍ତୁତ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ଆସୁଛି ନୂଆବର୍ଷ। 2 ବର୍ଷର କରୋନା କଟକଣା ପରେ ଏଥର ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ଧୁମଧାମରେ ନୂଆବର୍ଷ ପାଳନ କରିବେ ଲୋକେ। ଏଥିପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲାଣି ପ୍ରସ୍ତୁତି ଏବଂ ଏହି ସମୟରେ କିଭଳି ଶାନ୍ତି ଶୃଙ୍ଖଳା ଅବଲମ୍ବନ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କରିଛନ୍ତି ଉଭୟ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବଳରେ ଇଡି ଅଫିସ ଯାଇଛନ୍ତି ଅର୍ଚ୍ଚନା ନାଗ। ସେଠାରେ ଗଣମାଧ୍ୟମ ଉପରେ ବର୍ଷିଛନ୍ତି ଅର୍ଚ୍ଚନା। ତାଙ୍କୁ ବିନା କାରଣରେ ଗଣମାଧ୍ୟମ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ 7 ଦିନ ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କୁ ପଚରାଉଚରା କରିବ ଇଡି। 13 ତାରିଖରେ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି ସରିବ। ତେବେ ଆଜି ସ୍ୱାମୀ ଜଗବନ୍ଧୁ ଚାନ୍ଦ କୋର୍ଟରେ ହାଜର ହେବେ। ଭୁବନେଶ୍ୱର ମହାନଗର ନିଗମକୁ ଜାତୀୟ ସ୍ତରରେ ମିଳିଛି ଆଉ ଏକ ବଡ଼ ସଫଳତା। ସ୍ୱେରେଜ, ସେପ୍ଟିକ୍ ଓ ଫିକଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ପୁରସ୍କୃତ ହେବ ବିଏମ୍ସି। ଆଜି ଏବଂ ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ଉତ୍ସବରେ ସମ୍ମାନ ଗ୍ରହଣ କରିବ ବିଏମ୍ସି। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ଆସନ୍ତା 29 ତାରିଖ ଯାଏ ଚାଲିବାକୁ ଥିବା ଅଧିବେଶନରେ ରହିଛି ମୋଟ 17ଟି କାର୍ଯ୍ୟ ଦିବସ। ଏହି ଅଧିବେଶନ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ଷ ସାରା ହାଡ଼ଭଙ୍ଗା ପରିଶ୍ରମ କରି କ୍ଷେତରେ ସୁନାର ଫସଲ ଫଳାଇଛନ୍ତି। ବର୍ତ୍ତମାନ ଆସନ୍ନ ବାତ୍ୟାର ପ୍ରଭାବରେ ହେବାକୁ ଥିବା ବର୍ଷାର ସୂଚନା ପରେ ଚାଷୀଙ୍କୁ ଚିନ୍ତା ଘାରିଛି। ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସାଳନ୍ଦୀ ନଦୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମହୁଲଡିଆ ଥାନା ଅନ୍ତର୍ଗତ ଚରକ ନିକଟସ୍ଥ ସାଳନ୍ଦୀ ନଦୀର ବଙ୍କାଧର ଗଣ୍ଡ ନିକଟରୁ ରାମରାଇ ସୁଣ୍ଢିଙ୍କ ଶବ ପୋଲିସ ଉଦ୍ଧାର କରିଛି। ଭାରତୀୟ ମହିଳା କ୍ରିକେଟରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି, କାରଣ ଆସନ୍ତା ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମହିଳା ସଂସ୍କରଣ ବା ସଂକ୍ଷେପରେ ମହିଳା ଆଇପିଏଲ୍। ଏନେଇ ବିସିସିଆଇ ପକ୍ଷରୁ ଗତକାଲି ମଞ୍ଜୁରୀ ଦିଆଯାଇଛି।